ଚାକିରିରୁ ଭିଆର୍ଏସ୍ ନେଲେ ସୁଜାତା ପାଣ୍ଡିଆନ, ପ୍ରଶଂସାରେ ପୋତିଦେଲେ ଅତନୁ। ଅତନୁଙ୍କ ପୋଷ୍ଟ ବଢ଼ାଇଲା ଚର୍ଚ୍ଚା। ତାହେଲେ ଏବେ ସୁଜାତା କ'ଣ କରିବେ? ରାଜନୀତିକୁ ଆସିବେ ନା ଓଡ଼ିଶା ଛାଡ଼ିବେ? ସୁଜାତାଙ୍କ ରାଜନୈତିକ ଭବିଷ୍ୟ କ'ଣ? ଆଗକୁ ବିଜେଡିର ମଙ୍ଗ ଧରିବେ କି ସୁଜାତା ପାଣ୍ଡିଆନ? ପୂର୍ବରୁ ସ୍ୱାମୀ ଭିକେ ପାଣ୍ଡିଆନ ତ ଫେଲ୍ ମାରିଥିଲେ, ଏବେ ରାଜନୀତିରେ ପାସ୍ ହେବେ ତ ସୁଜାତା ପାଣ୍ଡିଆନ? ସ୍ୱାମୀଙ୍କ ମୁଣ୍ଡରେ ଲାଗିଥିଲା ବିଜେଡି ପତନର କଳଙ୍କ, ଏବେ ଏହି ଛିଟାକୁ ଧୋଇ ପାରିବେ ତ ମିସେସ୍ ପାଣ୍ଡିଆନ? ଚର୍ଚ୍ଚାରେ ସୁଜାତା ପାଣ୍ଡିଆନ। ସୁଜାତାଙ୍କ ଚାକିରିରୁ ଭିଆର୍ଏସ୍ ପରେ ରାଜ୍ୟ ରାଜନୀତିରେ ପୁଣି ଉଷ୍ମତା ଭରିଛି। ତେବେ କାହିଁକି ହଠାତ୍ ବିଜେଡିର ୱାନ୍ ମ୍ୟାନ୍ ଆର୍ମି, ପୂର୍ବତନ ବିଜେଡି ନେତା ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ପାଣ୍ଡିଆନ ଭିଆର୍ଏସ୍ ନେଲେ, ତାକୁ ନେଇ ଏବେ ବିଭିନ୍ନ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଆଉ ଏହାରି ଭିତରେ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକଙ୍କ ସୋସିଆଲ ମିଡିଆ ପୋଷ୍ଟ ଚର୍ଚ୍ଚାକୁ ନୂଆ ଦିଗ ଦେଇଛି। ଗୋଟେ ପଟେ ସୁଜାତା ପାଣ୍ଡିଆନ ଭିଆର୍ଏସ୍ ନେଇଥିବା ବେଳେ ତାଙ୍କ ଦକ୍ଷତାର ଗୁଣଗାନ କରି ସେ କେନ୍ଦ୍ରାପଡ଼ାର ଝିଅ ହୋଇଥିବାରୁ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଅତନୁ। ଏମିତିକି ସେ ତାଙ୍କ ପାଇଁ ଗର୍ବିତ ବୋଲି ମଧ୍ୟ ପୋଷ୍ଟ ମାଧ୍ୟମରେ ଅତନୁ କହିଛନ୍ତି। ଏବଂ ଆଜି ଅତନୁଙ୍କୁ ସୁଜାତାଙ୍କ ବିଷୟରେ ପଚରାଯିବାରୁ ସେ ସିଧା ସିଧା କହିଥିଲେ ଯେ ଯିଏ ଭଲ କାମ କରୁଛି ତାକୁ ଭଲ କହିଲେ ଅସୁବିଧା କ'ଣ?
ହଁ, ୟା ଦେହରେ କିଛି, ଯିଏ ଭଲ କାମ କଲେ ତାଙ୍କୁ ଭଲ କହିବନି, ତା ଦେହରେ କ'ଣ ଅସୁବିଧା ଅଛି? ମୁଁ ତ ଯେତେବେଳେ ଏନର୍ଜି ମିନିଷ୍ଟର ଥିଲି, ସେ ସମୟରେ ବିଦ୍ୟୁତ ସଂସ୍କାର ବହୁତ ହେଇଥିଲା। ମୁଁ ତ ପବ୍ଲିକଲି ପ୍ରଦୀପ ଜେନାଙ୍କୁ ଧନ୍ୟବାଦ ଦେଇଥିଲି, ସେକ୍ରେଟାରୀ ଥିଲେ ଯେତେବେଳେ ଏନର୍ଜିର, ଯେ ବହୁତ ଭଲ କାମ ଏନର୍ଜି ରିଫର୍ମ ଦିଗରେ ତାଙ୍କର ବହୁତ ଥିଲା। ତେଣୁ ଯିଏ ଭଲ କାମ କରିଛନ୍ତି, ତେଣୁ ଯେଉଁମାନେ ଭଲ କାମ କରିଛନ୍ତି, ସେ ରାଜନେତା ହୁଅନ୍ତୁ କିମ୍ବା ବ୍ୟୁରୋକ୍ରାଟ ହୁଅନ୍ତୁ କିମ୍ବା ଅନ୍ୟ ଯେଉଁମାନଙ୍କର ଅଛି, ତାଙ୍କୁ ଆମେ thanks ଜଣାଇବାରେ କିଛି
ଏକଦା ବିଜେଡି ସରକାରରେ ରାଜ୍ୟ ରାଜନୀତିରେ କ୍ଷମତାଶାଳୀ ଥିବା ପାଣ୍ଡିଆନ ଦମ୍ପତି ଏବେ ଉଭୟ ଚାକିରିରୁ ଅବସର ନେଇସାରିଛନ୍ତି। ପ୍ରଥମେ ସ୍ୱାମୀ ପାଣ୍ଡିଆନ, ଆଉ ଏବେ ସ୍ତ୍ରୀ ସୁଜାତା ପାଣ୍ଡିଆନ। ବିଜେଡିର ଏବେ ଅନେକ ନେତା ସୁଜାତାଙ୍କୁ ପ୍ରଶଂସା କରି ପୋତି ପକାଉଛନ୍ତି। ତେଣୁ ଏହି ପ୍ରଶଂସା ପଛରେ ମଧ୍ୟ ବିଜେଡିର ବଡ଼ ଉଦ୍ଦେଶ୍ୟ ମଧ୍ୟ ଥାଇପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ଏବେ ଭିକେ ପାଣ୍ଡିଆନ ଦେଶ ଛାଡ଼ି ବାହାରକୁ ଯିବା ଚର୍ଚ୍ଚା ହେଉଥିବା ବେଳେ ତାଙ୍କୁ ଅଟକାଇ ସୁଜାତାଙ୍କୁ ରାଜନୀତିକୁ ଆଣିବା କିଛି ବିଜେଡି ନେତାଙ୍କ ପ୍ଲାନ୍ ବୋଲି ମଧ୍ୟ କୁହାଯାଉଛି। ଆଉ ଯାହାକୁ ବୟାନ କରୁଛି 2 ଦିନ ତଳେ ପାଣ୍ଡିଆନଙ୍କ ସପକ୍ଷରେ କାନ୍ଥରେ ଲଗାଯାଇଥିବା ପୋଷ୍ଟର। ପାଣ୍ଡିଆନ ଓଡ଼ିଶା ଛାଡ଼ି ନଯିବା ପାଇଁ ଭୁବନେଶ୍ୱର ଓ କଟକରେ ପୋଷ୍ଟର ଲାଗିଥିବାର ଭିଡିଓ ବେଶ୍ ଭାଇରାଲ ହୋଇଥିଲା। ଆଉ ଏଥିରେ ପୁଣି ଏହାକୁ ଭିନ୍ନ ମୋଡ଼ ଦେଇଛି କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ଏହାକୁ ନେଇ ମୁହଁ ଖୋଲିଛନ୍ତି ଏବଂ ସୁଜାତାଙ୍କୁ ନବୀନ ଆଣି ରାଜନୀତିରେ ଏଣ୍ଟ୍ରି କରିବେ ବୋଲି ଭକ୍ତଚରଣ ଦାସ କହିଛନ୍ତି। ତେଣୁ ଜଣେ ଓଡ଼ିଆ ଝିଅ ହିସାବରେ ସେ ରାଜନୀତି କରିବାରେ କୌଣସି ଅସୁବିଧା ନଥିବା ଭକ୍ତ କହିଛନ୍ତି। କିନ୍ତୁ ତାଙ୍କ ସ୍ୱାମୀଙ୍କୁ ଓଡ଼ିଶା ଲୋକେ ରିଜେକ୍ଟ କରିଥିବା କଥା ପୁଣି ଦୋହରାଇଛନ୍ତି।
ସେ ଓଡ଼ିଶା ମାଟିର ଝିଅ, ରାଜନୀତି କରିବେ ବୋଲି କିଛି ଖରାପ ନାହିଁ। ଅଫିସରରେ ସେ ସନ୍ତୁଷ୍ଟ ହେଲେ ନାହିଁ, ଜନସାଧାରଣଙ୍କର କାମ କରିବା ପାଇଁ ଚାହୁଁଛନ୍ତି, କିଛି ମନ୍ଦ ନୁହଁ। କିନ୍ତୁ ତାଙ୍କ ହଜବେଣ୍ଡ ନୁହଁ, ତାଙ୍କ ହଜବେଣ୍ଡକୁ ଓଡ଼ିଶା ମାଟି ରିଜେକ୍ଟ କରିଦେଇଛନ୍ତି। ସେ ଓଡ଼ିଶା ମାଟିର ଝିଅ ହିସାବରେ ସେ କରିପାରିବେ, କିନ୍ତୁ ବ୍ୟୁରୋକ୍ରେସିରେ ବି ବହୁତ କିଛି ଜିନିଷ କରିପାରିଥାନ୍ତେ, ସେ କିଛି କରିପାରିଲେନି। କିନ୍ତୁ ତାଙ୍କର ଚଲୁନଥିଲା, ତାଙ୍କ ହଜବେଣ୍ଡ ଚଲୁଥିଲା। କାମ ହିସାବରେ ସେ ଓଡ଼ିଶାର ଝିଅ, ସେ ବହୁ ତାମିଲନାଡୁ, ଓଡ଼ିଆ ହିସାବରେ ବହୁ ତାମିଲନାଡୁର ସେ ବ୍ୟକ୍ତି ହେଇଗଲେ। ବାହାଘର ପରେ ସେ ତାମିଲନାଡୁ ହେଇଗଲେ, ଓଡ଼ିଶାର ନୁହନ୍ତି। କିନ୍ତୁ ତଥାପି ବି ସେ ଝିଅ ଯେହେତୁ ଜନ୍ମ ହେଇଛନ୍ତି ଓଡ଼ିଶା ମାଟିରେ, ଓଡ଼ିଶାରେ କରିବାଟା କିଛି ଅସୁବିଧା ନାହିଁ। ଧରନ୍ତୁ ତା ବିଜୁ ଜନତା ଦଳ ତ କେହି ନାହାନ୍ତି। ବିଜୁ ଜନତା ଦଳରେ ବିଜୁ ବାବୁ, ନବୀନ ବାବୁଙ୍କର ଦାୟିତ୍ୱ ହେଲେ ପାଣ୍ଡିଆନ ବାବୁ, ଏବଂ ପାଣ୍ଡିଆନ ବାବୁକୁ ଲୋକ ରିଜେକ୍ଟ କଲା ପରେ ନବୀନ ବାବୁ ତାଙ୍କ ସ୍ତ୍ରୀକୁ, ପାଣ୍ଡିଆନ ବାବୁଙ୍କର ସ୍ତ୍ରୀକୁ ଆଣୁଛନ୍ତି, ଖରାପ କିଛି ନୁହଁ। ଆଉ ବିଜେଡିର ଆମ ନେତା ମାନେ, ଭାଇମାନେ ସବୁ ତାଙ୍କରି ନେତୃତ୍ୱରେ କାମ କରିବେ, ଭଲ କଥା। କୋଉମାନେ ତ ଭୟଭୀତ କରୁନଥିଲେ, ଆଜି ସମସ୍ତେ ପାଣ୍ଡିଆନ ବାବୁ କଥା ମାନିକି ଅଛନ୍ତି ବିଜେଡିରେ।
ବିଜେଡିରେ ଏବେ ବି ପାଣ୍ଡିଆନ ବାବୁ ବସ୍ ଅଛନ୍ତି ଆଉ ବସ୍ ରହିବେ।
ଏମିତିରେ ବି ନବୀନ ତାଙ୍କ ଦଳର ପରବର୍ତ୍ତୀ ଉତ୍ତରାଧିକାରୀ କେହି ସମ୍ପର୍କୀୟ ହେବେ ନାହିଁ ବୋଲି କହିସାରିଛନ୍ତି। ପୂର୍ବରୁ ଅବଶ୍ୟ ନବୀନଙ୍କ ଫେଭରାଇଟ୍ ପାଣ୍ଡିଆନଙ୍କ ନାଁ ଚର୍ଚ୍ଚା ହେଉଥିବା ବେଳେ ଓଡ଼ିଶାର ଲୋକ କିନ୍ତୁ ଜଣେ ଅଣ ଓଡ଼ିଆକୁ ପସନ୍ଦ କରୁନଥିବାର ପ୍ରମାଣ ଦେଇସାରିଛନ୍ତି, ଯାହାଫଳରେ ରାଜନୀତିରେ ଫେଲ୍ ମାରିଥିଲେ ଭିକେ ପାଣ୍ଡିଆନ। ତେଣୁ ଜଣେ ଓଡ଼ିଆ ଝିଅ ହିସାବରେ ସୁଜାତା ଯଦି ରାଜନୀତିକୁ ଆସନ୍ତି, ତେବେ ନବୀନ ହିଁ ତାଙ୍କୁ ଭିକେ ପାଣ୍ଡିଆନଙ୍କ ପରି ପ୍ରଭାବଶାଳୀ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଖାଲି ଦେଖିବା ବାକି ରହିଲା, ଭିକେ ପାଣ୍ଡିଆନଙ୍କ ଜପାମାଳି ଜପିଥିବା ବିଜେଡି ନେତାଙ୍କୁ ସୁଜାତାଙ୍କ ଜପାମାଳି କେତେ ଫଳପ୍ରଦ ହେଉଛି। Bureau report, Reporters Today.